ଗୋଟିଏ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ସେଇ ବୃଦ୍ଧ ବ୍ୟକ୍ତିଙ୍କ ଯୋଗୁଁ ଗାଁର ସମସ୍ତେ ପରିଶ୍ରାନ୍ତ ହୋଇଥିଲେ। କାହିଁକି ଜାଣନ୍ତି? ସେ କେବେ କାହା ସହିତ ଭଲରେ କଥାବାର୍ତ୍ତା କରୁନଥିଲେ, ନିଜେ ମଧ୍ୟ ହସୁନଥିଲେ, କାହା ସହିତ ପ୍ରେମରେ କଥା କହୁନଥିଲେ। ପ୍ରାୟ ସବୁବେଳେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଥିଲେ। କ୍ରୋଧ ତାଙ୍କ ଜୀବନର ଗୋଟିଏ ଅଂଶ ଥିଲା। ଲୋକଙ୍କୁ ତାଙ୍କ କଥାବାର୍ତ୍ତା ବିଷାକ୍ତ ପରି ଲାଗୁଥିଲା। କେହି ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁନଥିଲେ। ତଥାପି ସେ ଲୋକମାନଙ୍କ ନିକଟକୁ ଯାଇ ଏପରି କିଛି କଥା କହିଦେଉଥିଲେ ଯେ ସେମାନଙ୍କ ମନ ଦୁଃଖ ହୋଇଯାଉଥିଲା। ସକାଳୁ ଉଠି କାହାକୁ ଗାଳି କରୁଥିଲେ ତ କାହା ନାଁରେ ଅଭିଯୋଗ କରୁଥିଲେ, କାହାକୁ ନାଲି ଆଖି ଦେଖାଉଥିଲେ ତ କାହାକୁ ନୀଚ ଦେଖେଇ କଥା କହୁଥିଲେ। କିନ୍ତୁ ଦିନେ ହଠାତ୍ ତାଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଲା। ସେତେବେଳକୁ ତାଙ୍କୁ ପ୍ରାୟ 80 ବର୍ଷ। ସେ ବଡ଼ ଖୁସିରେ ଜୀବନ କାଟିବା ଆରମ୍ଭ କଲେ। ସମସ୍ତଙ୍କୁ ଉତ୍ସାହଜନକ କଥା କହିଲେ। ଲୋକଙ୍କୁ ଅଭିଯୋଗ କରିବା ପରିବର୍ତ୍ତେ ପ୍ରଶଂସା କରିବାକୁ ଲାଗିଲେ। ରାଗିକି ନ ରହି ହସିବାକୁ ଲାଗିଲେ। ସମସ୍ତଙ୍କୁ ହସିକି କଥାବାର୍ତ୍ତା କଲେ। ଏଇ ବୃଦ୍ଧ ବୟସରେ ତାଙ୍କର ଏଇ ପ୍ରକାର ପରିବର୍ତ୍ତନ ଦେଖି ଗାଁ ସାରା ଚହଳ ପଡ଼ିଗଲା। ସମସ୍ତେ ଭାବିଲେ, କିପରି ତା ଜୀବନରେ ଏତେ ବଡ଼ ପରିବର୍ତ୍ତନ ଦେଖାଗଲା? ସିଏ ଆଉ କାହାକୁ ରାଗୁନାହାନ୍ତି, ପ୍ରେମରେ କଥାବାର୍ତ୍ତା କରୁଛନ୍ତି। ଦଳେ ଲୋକ ଚିନ୍ତା କଲେ ଯେ ତାଙ୍କୁ ପଚାରିବେ କିପରି ତାଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ହେଲା। ସେମାନେ ତାଙ୍କ ନିକଟକୁ ଗଲେ ଓ ପଚାରିଲେ, କିପରି ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ହେଲା? ବୃଦ୍ଧ ଉତ୍ତର ଦେଲେ, ମୁଁ 80 ବର୍ଷ ଯାଏ ମୁଁ ନିଜକୁ ଠିକ୍ ବୋଲି ଭାବୁଥିଲି ଓ ମୁଁ ମୋଠୁ ଭଲ ଆଉ କେହି ନାହାନ୍ତି ବୋଲି ଭାବୁଥିଲି। ସମସ୍ତଙ୍କୁ ଗାଳି କରୁଥିଲି, ରାଗୁଥିଲି। କିନ୍ତୁ 80 ବର୍ଷ ବୟସରେ ମୋର ସୃଷ୍ଟିକର୍ତ୍ତା ମୁକ୍ତିଦାତା ଯୀଶୁଙ୍କୁ ଦେଖିଲି। ମୁଁ ମୋ ଭୁଲ ବୁଝିପାରିଲି। ତାଙ୍କ ନିକଟରେ ମୋ ପାପ ସ୍ୱୀକାର କଲି। ତାଙ୍କୁ ହୃଦୟରେ ଗ୍ରହଣ କଲି। ସେଇ ପ୍ରଭୁ ଯୀଶୁ ମୋ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛନ୍ତି। ମୋ ହୃଦୟରେ ପ୍ରେମ ଓ ଆନନ୍ଦ ଭରି ଦେଇଛନ୍ତି। ବାଇବେଲ ଏଇ କଥା କହେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ସମସ୍ତ ବିଷୟ ନୂତନ ହୋଇଅଛି।